ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ପାରମ୍ପରିକ ଓଡ଼ିଆ ତୋରାଣି କାଞ୍ଜି ଆଜିର ରେସିପି। ଶୀତ ପଡ଼ି ଆସିଲାଣି, ତେଣୁ ଶୀତରେ ବନେଇବା ଆମର ପାରମ୍ପରିକ କାଞ୍ଜି। କିନ୍ତୁ ସବୁ ପରିବା ନାହିଁ ମୋ ପାଖରେ, ଯେଉଁ ପରିବା ଅଛି ସେଇଥିରେ ଆରମ୍ଭ କରିବା କାଞ୍ଜି। ଉଷୁନା ଚାଉଳ ୟାକୁ ଆମେ ରାନ୍ଧି ସାରିଲା ପରେ ତାର ପେଜଟିକୁ ଗାଳି ନେବି। ଏହି ପେଜକୁ ସଂଗ୍ରହ କଲା ପରେ ଢାଙ୍କି ଦେଇ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଅଧ କପ୍ ତୋରାଣୀର ଆବଶ୍ୟକତା, ଏଇ ପଖାଳର ଏକ୍ସଟ୍ରା ପାଣି। ଏବେ ନଖ ଉଷୁମ ଅଛି ଆମର ପେଜ, ସେଥିରେ ଅଧା କପ୍ ମିଶାଇବା ଏଠି ତୋରାଣୀ। ପୁଣି ଢାଙ୍କିଦେବା, ତାକୁ ଛାଡ଼ିଦେବା। ନେକ୍ସଟ ଡେ, ତାପର ଦିନ ଆମେ ପୁଣି ଭାତ ରାନ୍ଧିବା ଉଷୁନା ଚାଉଳ, ସେଥିରୁ ପୁଣି ପେଜ କାଢ଼ିବା ଆଉ ସେଇ ପେଜକୁ ଏଇ ପୁରୁଣା ପେଜ ସହିତ ମିଶାଇ ପୁଣି ଢାଙ୍କିଦେବା। ତାକୁ ଅଧା ଢଙ୍କାଯିବ, ପୁରା ଢାଙ୍କିବା ନାହିଁ। ପୁରା ଢାଙ୍କିଲେ ଗୋଟେ ସ୍ମେଲ୍ ଆସିଯାଏ, ସେଥିପାଇଁ ଅଧା ଢାଙ୍କିବା। ଏହିପରି ଆମେ 4 ଦିନ ସଂଗ୍ରହ କରିବା ପେଜ ଆଉ ଏଇ ତୋରାଣୀରେ ମିଶାଇ ରଖିବା। ଆମେ 4 ଦିନ ୟାକୁ ରଖିଲେ ଇଏ ଭଲ ଭାବେ ଖଟା ହେଇଯିବ, ଯେ କାଞ୍ଜି ବନେଇବା ପାଇଁ ସ୍ୱାଦିଷ୍ଟ ହେବ। କମ୍ ସେ କମ୍ ଆମକୁ 2.5ରୁ 3 ଲିଟର ତୋରାଣୀର ଆବଶ୍ୟକତା। 4 ଦିନ ହୋଇଗଲାଣି, ଆମର ଖଟା ତୋରାଣୀ ବି ପ୍ରସ୍ତୁତ ହୋଇଯାଇଛି। ଏବେ ରୋଷେଇ କରିବା। ଗ୍ୟାସ୍ ଉପରେ ହାଣ୍ଡି ଟିକେ ଚଢ଼ଉଛି ଆଉ ସେଥିରେ ଏବେ କିଛି ଲୁଣ ପକାଇବା। ପୁରା ଖଟା ବି ହେଇଯାଇଛି ଆମର ଇଏ ତୋରାଣୀ। ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ଦେବା। ଲୁଣ ଦେଇ ଏଠି 1 ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେବା। ହଳଦୀ ଗୁଣ୍ଡ ଆଉ ଲୁଣକୁ ଏବେ ଭଲ ଭାବେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ୟାକୁ ଢାଙ୍କି ଦେଇ ଫୁଟେଇବା ଏଇ ତୋରାଣୀକୁ। ଏବେ ପ୍ରଥମେ ଜୋର ଜାଳରେ ଫୁଟେଇବା, ସେ ପର୍ଯ୍ୟନ୍ତ ଗୋଟେ ଫୁଟ ଆସି ନଯାଇଛି ଆମ କାଞ୍ଜିରେ। ଏହି କାଞ୍ଜି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କାଞ୍ଜିଟି ଆମର ଭଲ ଭାବେ ଫୁଟି ଉତୁରି ବି ଆସିଲାଣି। ଏବେ ଆଞ୍ଚ ଧୀର କରିନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଏବେ ହେଙ୍ଗୁ ଦେବା। ହେଙ୍ଗୁ ଅଧ ଚାମଚକୁ ବହୁତ କମ୍। ହେଙ୍ଗୁ ପକାଇ ଏବେ ଆମେ ତାକୁ ଢାଙ୍କିଦେବା ଆଉ ଧୀର ଜାଳରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 20 ମିନିଟ୍ ଫୁଟିବ ଧୀର ଜାଳରେ, ତାହେଲେ ଯାଇ ସ୍ୱାଦ ଆମର କାଞ୍ଜିରେ ଆସିବ। ଏହି ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ରେସିପି ମିଳିଯିବ। ଭିଡ଼ିଓଟି ଆମର ପସନ୍ଦ ଆସୁଥିଲେ ଲାଇକ୍ କରିନେବେ ଆଉ ଆପଣଙ୍କ ସାଙ୍ଗ ଓ ବନ୍ଧୁମାନଙ୍କ ସହିତ ଆପଣ ସେୟାର କରିନେବେ। ଏବେ ଯେଉଁ ପରିବା ଆମର ଘରେ ଉପଲବ୍ଧ ଅଛି ସେଇଆକୁ କାଟି ପକେଇ ବନେଇବି। ଖଣ୍ଡେ ଲାଉ, 3ଟି ଭେଣ୍ଡି, ଏଠି ଛୁଇଁ କାଟି କରିକି ରଖାହେଇଛି, 2ଟି ଛୁଇଁ ଆଉ 2ଟି କଞ୍ଚା ଲଙ୍କା, ଗୋଟେ ଟମାଟୋ। ଏହି ପରିବା ଧୋଇକି କଟା ହେଇଛି। ଏକୁ ପକେଇ ଏବେ 20 ମିନିଟ୍ ଫୁଟିଗଲାଣି ଆମର କାଞ୍ଜିଟି। ତାକୁ ଆଉ ଥରେ ଚଲେଇ ନେବା ଆଉ କାଟି କରି ଏଇ ଯେଉଁ ପରିବା ରଖିଛେ ଏଥିରେ ପକେଇବା। ଏବେ ଢାଙ୍କି ଦେଇ ଧୀର ଜାଳରେ ପୁରା ପରିବା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପରିବା ବି ଆମର ସିଝିଗଲାଣି। ଏବେ ଆମେ କାଞ୍ଜିଟିକୁ ଛୁଙ୍କିବା ବ୍ୟବସ୍ଥା କରିବା। 6ରୁ 7 ପାଖୁଡ଼ା ରସୁଣ ଏବେ ଆମେ ଛେଚି ନେବା, ଯେଉଁଟା ଫ୍ରେଶ୍ ଆମେ ବଘାରିବାରେ ଲଗାଇବା। ହାଣ୍ଡି ଟିକେ ଓହ୍ଲେଇ ନେଇ କଡ଼େଇଟି ଗରମ କରୁଛି। 1 ଚାମଚ ଏଠି ସୋରିଷ ତେଲ ଭଲ କରି ଗରମ କରିବା, ଯେପର୍ଯ୍ୟନ୍ତ ଧୂଆଁ ଆସିଯିବ ଏଠି। ଏବେ ପକାଇବା ଏଥିରେ 2ଟି ଶୁଖିଲା ଲଙ୍କା, ଲାଲ ଶୁଖିଲା ଲଙ୍କା। ପକାଇଲା ପରେ ଅଧ ଚାମଚ ଏଠି ଫୁଟଣ ପକାଇବା। ଫୁଟଣ ଲଙ୍କା ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମେ ଏଥିରେ ଭୁସୁଙ୍ଗା ପତ୍ର କିଛି ପକାଇବା, ତାକୁ ବି ଟିକେ ଚଲେଇ ନେବା। ସବୁ ଧୀର ଜାଳରେ ଆମେ ଭାଜିବା।
ଏବେ ଛେଚି ରଖିଥିବା ରସୁଣକୁ ପକାଇବା ଆଉ ତାକୁ ବି ଟିକିଏ ଆମେ ଭାଜି ନେବା ଏଇ ତେଲ ଆଉ ମସଲା ସହିତ। ଛୁଙ୍କଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ସିଝା ରଖାଯାଇଥିବା କାଞ୍ଜିରୁ ଗୋଟେ କପ୍ ଉଠାଉଛି ଏବେ, ଆଉ ତାକୁ ତୁରନ୍ତ ଏଥିରେ ପକାଇ ଢାଙ୍କିଦେବି, ତାର ବାସ୍ନାଟି ଭିତରେ ରହିଯିବ। ଏହି ଫୁଟା କାଞ୍ଜିକୁ ଢାଳି ଦେଉଛି ଆମର କାଞ୍ଜି ହାଣ୍ଡିରେ। ଏବେ ଢାଙ୍କି ଦେଇ ଛାଡ଼ି ଦେଉଛି ଆମର କାଞ୍ଜିକୁ 5-7 ମିନିଟ୍ ଫୁଟିବା ପାଇଁ। 5-7 ମିନିଟ୍ ଫୁଟିଲା ପରେ ଆମର ଏଇ ପାରମ୍ପରିକ ଓଡ଼ିଆ ତୋରାଣି କାଞ୍ଜି ପ୍ରସ୍ତୁତ ହୋଇଗଲା। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିବା ଭୁଲିବେ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।